ପାଣିପାଗ ବିଜ୍ଞାନୀ ଶରତ ସାହୁ ଆମ ସହ ଯୋଡ଼ି ହେବେ ଓ ବର୍ତ୍ତମାନ ସମୟର ଅପଡେଟକୁ ନେଇ ଅଧିକ ଆଲୋଚନା କରିବା। ସାର୍, କନକ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ। ସାର୍, ଏବେ ନଜର ରହିଛି କି ବାତ୍ୟାଟି କେଉଁ ଦିଗରେ ଯିବ ଆଉ କେଉଁଠି ଉପକୂଳକୁ ଛୁଇଁବ। ଆଜିର ଟ୍ରାକକୁ ଦେଖିକି ଆପଣଙ୍କର ପୂର୍ବାନୁମାନ କ'ଣ ରହିଛି?
ନାଇଁ, ଯେଉଁ ଟ୍ରାକ୍ଟା ଆପଣ କହୁଛନ୍ତି, ବର୍ତ୍ତମାନ ଯାହା ଜଣାପଡ଼ୁଛି ଇନିସିଆଲି ଭଦ୍ରକ ଆଉ ବାଲେଶ୍ୱର ପଟେ, ବାଲେଶ୍ୱର ପଟରେ ପବନର ଇଭିନ୍ ତାର ଯେଉଁ ୱେଷ୍ଟବେଙ୍ଗଲ ବର୍ଡ଼ର ରହୁଛି, ସେଠି ଇନିସିଆଲି ପବନର ବେଗ ମାନେ ବଢ଼ିବ ରାତି, ଆଜି ରାତିଠୁ। ତାମାନେ ସେଇ ଯେଉଁ ପକେଟ୍ ରହିଛି ଭଦ୍ରକ, ବାଲେଶ୍ୱର ଆଉ ୱେଷ୍ଟବେଙ୍ଗଲ ବର୍ଡ଼ର, ସେଠି ଆଜି ରାତିଠୁ ବର୍ଷାର ପରିମାଣ ଧୀରେ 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 ବଢ଼ିବ। କିନ୍ତୁ ସେ ସିଷ୍ଟମଟା ଦେଖାଉଛି, ଯଦିଓ ସେଠି ଆଉଟର ବ୍ୟାଣ୍ଡରେ ଅଧିକ ପବନ ରହୁଛି, ସେଠି ବଢ଼ିବ, କିନ୍ତୁ ଧୀରେ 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 23 ତାରିଖ ଆଫ୍ଟରନୁନ୍ଠୁ ବର୍ଷାର ପରିମାଣ ଧୀରେ ଧୀରେ ଆମର ଏ ଯେଉଁ ପଟେ ରହିଲା ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ ଆଉ ଆପଣଙ୍କ ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, କଟକ, ଏଗୁଡ଼ିକ ପକେଟରେ ବର୍ଷାର ପରିମାଣ ବଢ଼ିବ। କିନ୍ତୁ ଆଜି ରାତିଠୁ ଆପଣଙ୍କର ବର୍ଷା ବାଲେଶ୍ୱର, ଭଦ୍ରକ ଏ ପକେଟରେ ଆରମ୍ଭ ହେବ। ଆଉ କାରଣ ତାର ସାଇଡ଼ରେ ଆଉ ସେପଟରେ ୱିଣ୍ଡର ଫ୍ଲୋ ଏତେ ଷ୍ଟ୍ରଙ୍ଗ ରହିଛି, ଭଦ୍ରକ ବାଲେଶ୍ୱରରେ ହେଇପାରେ ସମୁଦ୍ର ଢେଉ ଟିକେ ହାଇଟ୍ ବଢ଼ିପାରେ ସେପଟ ସାଇଡ଼ରେ। କିନ୍ତୁ ସେ ସିମିଲାର ଟାଇପ୍ର ସିଚୁଏସନ୍ କେନ୍ଦ୍ରାପଡ଼ା ହେରିକା ଦେଖା ନଯାଇପାରେ, କିନ୍ତୁ ଭଦ୍ରକ ବାଲେଶ୍ୱରରେ ସମ୍ଭାବନା ରହୁଛି ତାର ଅଧିକ।
ସାର୍, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବ। ମୌସୁମୀ ଅପସରି ସାରିଛି, ଅକ୍ଟୋବର ମାସରେ ଏହି ବାତ୍ୟା ଆସୁଛି। ଯାହା ମୁଁ ଡିଜିଙ୍କୁ ମଧ୍ୟ ପ୍ରଶ୍ନ କରୁଥିଲି, ଅକ୍ଟୋବର ମାସରେ ଆସୁଥିବା ବାତ୍ୟାର ସ୍ୱଭାବ କହୁଛି କି ଏହା ରିକର୍ଭ କରେ। ଆସୁଥିବା ଏହି ଭୀଷଣ ବାତ୍ୟା ଦାନା ରିକର୍ଭ କରିବାର ଚାନ୍ସେସ୍ ଅଛି କି?
ନାଇଁ, ରିକର୍ଭ କରିନି। ଆପଣଙ୍କର ଫାଇଲିନ୍ ଦେଖନ୍ତୁ, ତାପରେ ଇଏ ଦେଖନ୍ତୁ, 99 ସୁପର ସାଇକ୍ଲୋନ୍ ଦେଖନ୍ତୁ, ତିତଲି ହେରିକା ଦେଖନ୍ତୁ, ଏସବୁ ଏତେ ରିକର୍ଭ କରିନି। ହୁଡ଼ୁହୁଡ଼ି ବି ରିକର୍ଭ କରିନି, ସିଧା ଆସି ବିଶାଖାପାଟଣା ପାଖରେ ହିଟ୍ କରିଥିଲା। କିନ୍ତୁ ଇଏ ଯଦି ଫର୍ମେସନ୍ ସେଣ୍ଟ୍ରାଲ ବେରେ ହେଇଥାନ୍ତା, ତାହେଲେ ଇଏ ଫର୍ମେସନ୍ ଉତ୍ତର ଆଣ୍ଡାମାନ ସାଗରରୁ ଆସିକିରି ରହୁଛି। କିନ୍ତୁ ଯାହା ୱିଣ୍ଡର ପ୍ୟାଟର୍ନ ରହୁଛି ବା ଲୋକାଲି ଯାହା ଫେଭରେବଲ୍ କଣ୍ଡିସନ୍ ରହୁଛି, ସେଟା କୋଷ୍ଟକୁ ଆସିବା ପୂର୍ବରୁ କାହିଁ ରିକର୍ଭ କରିବାର ଇଣ୍ଡିକେସନ୍ ଦେଖାଉନି।
ସାର୍, ବର୍ତ୍ତମାନର ଟ୍ରାକକୁ ଦେଖିଲେ ଧାମରା ନିକଟରେ ଏହା ସ୍ଥଳଭାଗରେ ମାଡ଼ ହେବ କି?
କିନ୍ତୁ ଏହା ହେଇପାରେ ଥୋଡ଼ା ବହୁତ ଡାଇରେକ୍ସନ୍ ଚେଞ୍ଜ ହେଇପାରେ। ନାଇଁ, ଏକ୍ଜାକ୍ଟଲି ଲୋକେସନ୍ କହିପାରିବିନି, କାରଣ ଏତେ ଆଗରୁ ଲୋକେସନ୍ କହିବାଟା ଡିଫିକଲ୍ଟ ହେବ, ଯେଉଁଟାକି 23 ତାରିଖ ବା 24 ତାରିଖ ଦିନ ହିଁ ପ୍ରପର ଜାଣିହେବ, କାରଣ 24 ଘଣ୍ଟା ପୂର୍ବରୁ ହିଁ ତାର କହିହେବ ରାଡର ରେଞ୍ଜକୁ ଆସିଲେ। ଏବେ ଗୋଟେ ଥୋଡ଼ା ବହୁତ ଡିଷ୍ଟାନ୍ସ ରେଞ୍ଜରେ କହିହେବ। ଯେମିତି ଆପଣ କହିପାରନ୍ତି ଆପଣଙ୍କର ଭଦ୍ରକ, କେନ୍ଦ୍ରାପଡ଼ା ଏଇ ଜିଲ୍ଲାରେ କେଉଁ ପକେଟରେ ମାଡ଼ ହୋଇପାରେ ବା ମ୍ୟାକ୍ସିମମ୍ ପ୍ରୋବାବିଲିଟି ରହୁଛି। ଥୋଡ଼ା ବହୁତ ଯଦି ଏପଟ ସେପଟ ହେଲା, ଆପଣଙ୍କର ବାଲେଶ୍ୱର ପାଖରୁ ଯାଇପାରେ କିମ୍ବା ଏପଟରେ ଜଗତସିଂହପୁର ଯାଇପାରେ, କିନ୍ତୁ କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ପ୍ରୋବାବିଲିଟି ଅଧିକା ରହୁଛି।
ସାର୍, ବର୍ତ୍ତମାନ ସମୟରେ 6 କିଲୋମିଟର ଘଣ୍ଟା ପ୍ରତି ତାର ବେଗ ରହିଛି, 3 ଘଣ୍ଟା ହେବ ଏତିକି ହିଁ ସ୍ପିଡ ରହିଛି। ଆମେ କହିପାରିବା କି ଏଇ ଯୋଉ ବାତ୍ୟାଟି 48 ଘଣ୍ଟା ଭିତରେ ହିଁ ସ୍ଥଳଭାଗକୁ ଆସି ଛୁଇଁଯିବ?
ନାଇଁ, ସ୍ଥଳଭାଗ ଛୁଇଁଲା ବେଳକୁ, କିନ୍ତୁ ସ୍ଥଳଭାଗ ଛୁଇଁବା ପୂର୍ବରୁ ତାର ପବନ ହେରିକାର ପ୍ରଭାବ ପଡ଼ିବ। ସ୍ଥଳଭାଗ ଛୁଇଁଲା ବେଳକୁ ଆପଣଙ୍କର 24 ତାରିଖ ଇଭିନିଂ ହେଇଯିବ। ତାପରେ ଗ୍ରାଜୁଆଲି ତାର ମୁଭମେଣ୍ଟ ରହିବ। ଯାହା ଆକଳନ ଜଣାପଡ଼ୁଛି, ମିଡ୍ ନାଇଟ୍ ଭିତରେ ସେ କ୍ରସ୍ କରିବାର ସମ୍ଭାବନା ରହୁଛି କୂଳକୁ। କିନ୍ତୁ କ୍ରସ୍ କଲା ପରେ ତାର ପ୍ରଭାବ ଏଇ ଯେଉଁ ଜିଲ୍ଲା ଗୁଡ଼ିକ ମୁଁ କହିଲି, ସେଣ୍ଟ୍ରାଲ ଓଡ଼ିଶା ଜିଲ୍ଲା ଗୁଡ଼ିକ, ସେଠି ବର୍ଷାର ପ୍ରଭାବ ରହିବ, ପବନ ବି, କାରଣ ଜାଦା ଡ୍ୟୁରେସନ୍ ପର୍ଯ୍ୟନ୍ତ ଯଦି ପବନର ସ୍ପିଡ଼ 60 କିଲୋମିଟର ପର ଆୱାର ରହୁଛି, କିନ୍ତୁ ଡ୍ୟୁରେସନ୍ ଟିକେ ଅଧିକା ରହୁଛି, ଆଉ ପ୍ଲସ୍ ବର୍ଷାର ପରିମାଣ ବି ବଢ଼ିବ ସେ ଅନୁସାରେ ଡ୍ୟୁରେସନ୍, କାରଣ ଏତେ ଫାଷ୍ଟ ମୁଭମେଣ୍ଟ ରହୁନି। ଯେତେ ସମୁଦ୍ରରୁ ମୁଭମେଣ୍ଟ କରି ଯେମିତି କୂଳକୁ ଆସିବ ଯେଉଁ ମୁଭମେଣ୍ଟ ରହୁଛି, ସିମିଲାର ମୁଭମେଣ୍ଟ କୂଳକୁ କ୍ରସ୍ କଲା ପରେ ପ୍ରାୟ ନଥିବ, ଥୋଡ଼ା ବହୁତ ଚେଞ୍ଜ ରହିବ, ଯାହାଫଳରେ କି ବର୍ଷାର ପରିମାଣ ବି ରହିବ ଆଉ ଡ୍ୟୁରେସନ୍ ଅଫ୍ ପବନ ବି ଅଧିକା ରହିବ।
ସାର୍, ବର୍ତ୍ତମାନ ପାରାଦୀପ ଠାରୁ ଦକ୍ଷିଣ ପୂର୍ବ ଦିଗରେ 700 କିଲୋମିଟର ଦୂରରେ ଅଛି, ତ କେତେ ପାଖେଇ ଆସିଲେ ରାଡାର ଭିତରକୁ ଆସିବ ଆଉ ଆମେ ଟିକେ ଅଧିକ ସ୍ପଷ୍ଟତା ଜାଣିପାରିବା ବାତ୍ୟାର ଗତିପଥକୁ ନେଇକି?
ଆମର ବିଶେଷ କରି ଗୋପାଳପୁର, ପାରାଦୀପ ଆଉ କାଲକାଟା ରାଡର, ଏଇ ତିନିଟା ରାଡର ଭିତରେ ସେ 250 କିଲୋମିଟର ଡିଷ୍ଟାନ୍ସ ଭିତରେ ଆସିଲେ, ତାର ରେଞ୍ଜରେ ଆସିଲେ ସବୁ ଜାଣିହେବ। ଯଦିଓ 500 କିଲୋମିଟର ଡିଷ୍ଟାନ୍ସ ଭିତରେ କ୍ଲାଉଡ୍ ଆମେ ଦେଖିପାରିବା, କିନ୍ତୁ 250 କିଲୋମିଟର ରେଞ୍ଜ ଭିତରେ ତାର ଅଧିକ ରିଜଲ୍ୟୁସନ୍ ଥାଏ ବା ଅଧିକ ସ୍ପଷ୍ଟ ଥାଏ। କିନ୍ତୁ 500 କିଲୋମିଟରରେ ସେଇ ସାଇକ୍ଲୋନର ଯେଉଁ କ୍ଲାଉଡ୍ ବ୍ୟାଣ୍ଡ ଗୁଡ଼ା ଅଛି, ସେଗୁଡ଼ା ଆମେ ଜାଣିପାରିବା,
ତାମାନେ ସାର୍, ଆସନ୍ତାକାଲି ବାତ୍ୟା ରୂପରେ ପରିଣତ ହେଲା ପରେ ଗୋପାଳପୁର ଆଉ ପାରାଦୀପ ରାଡାର ଭିତରକୁ ଆସି ସାରିଥିବ।
କାରଣ ଏଗୁଡ଼ା ସବୁ ଏସ୍ ବ୍ୟାଣ୍ଡ ରାଡର ଲାଗିଛି ତିନିଟା। ହଁ, 500 ବର୍ତ୍ତମାନ 700 କିଲୋମିଟର ରହିଛି, ମାନେ ଆଶା କରାଯାଉଛି ନେକ୍ସଟ 24 ଆୱାର୍ସରେ ଯଦି 6 କିଲୋମିଟର ଗତି ଗଲେ ସେ ଟିକେ କମ୍ ରହିବ, କିନ୍ତୁ ଯଦି ସ୍ପିଡ଼ ବଢ଼ିଯାଏ 10-15 କିଲୋମିଟର ହେଇଥାଏ, ତାହେଲେ ରାଡାର ରେଞ୍ଜକୁ ଆସିଯିବ କାଲି ଫୋରନୁନ୍ରେ, ଅଦରୱାଇଜ କାଲି ରାତି ଆଡ଼କୁ ଆସିବ। ଆଉ
ସାର୍, 100ରୁ 110 ପବନ ବେଗ ରହିବ ଆଉ ଝଟକା ପବନ 120 ରହିବ ଆଇଏମଡି କହିଛି। ତ ସେ ଅନୁଯାୟୀ କ୍ଷୟକ୍ଷତି କ'ଣ ହେବ ସମସ୍ତଙ୍କ ମନରେ ଟିକେ ଆଶଙ୍କା ରହିଛି। ଆଉ ପବନ ବେଗ ଅଧିକ ବୃଦ୍ଧି ପାଇବାର ସମ୍ଭାବନା ଆଉ ଅଛି କି ସ୍ଥଳଭାଗ ଛୁଇଁଲା ସମୟରେ?
ପବନର ବେଗ ବଢ଼ି ପାରିବନି, କିନ୍ତୁ ଡ୍ୟୁରେସନ୍ ଅଧିକା ରହିବ। କାରଣ ଆଗରୁ ଯେଉଁ ସାଇକ୍ଲୋନ୍ ଗୁଡ଼ା ହେଉଥିଲା, ହେଇକିରି ପାସ୍ କରି ପଳେଇ ଯାଉଥିଲା ମୁଭମେଣ୍ଟ କରି, ଇଏ କିନ୍ତୁ ଥୋଡ଼ା ବହୁତ ଯାହା ଇଣ୍ଡିକେସନ୍ ଜଣାପଡ଼ୁଛି ସ୍ଥିର ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଡ୍ୟୁରେସନ୍ ଅଫ୍ ଯେଉଁ ୱିଣ୍ଡ ସ୍ପିଡ଼ଟା ଟିକେ ଅଧିକ ସମୟ କଣ୍ଟିନ୍ୟୁ ରହିବ। ସେ ଆପଣଙ୍କର ଗଛ ବର୍ଷା ଫଳରେ ତାର ଯେଉଁ ଚେର ଲୁଜ୍ ରହିବ, ପ୍ଲସ୍ ଇଲେକ୍ଟ୍ରିକ୍ ପୋଲ୍, ଆପଣଙ୍କର ଯେଉଁ ଥେଚେଡ଼ ହାଉସ୍, ଫିସରମ୍ୟାନ୍ ରହୁଛନ୍ତି ଲୋ ଲାଇନ୍ ଏରିଆ, ସେମାନେ ମାଛ ଧରିବା ପାଇଁ ଯେଉଁ ଛୋଟ ଛୋଟ ଘର କରି ରହିଛନ୍ତି, ସେଗୁଡ଼ା ବି ସବୁ ଡ୍ୟାମେଜ୍ ହେଇଯିବ ହେଇପାରେ। ଆଉ ସେଇ ପିରିୟଡ଼ରେ ଆପଣଙ୍କର ଭଦ୍ରକ ବାଲେଶ୍ୱର ପକେଟରେ ସମୁଦ୍ର ଢେଉ ବି ଆସିପାରେ।
ସାର୍, କେତେ ଘଣ୍ଟା 100 କିଲୋମିଟର ପର ଆୱାର ରୁ ଅଧିକ ପବନ ବେଗ ରହିବ?
ନାଇଁ, 100 କିଲୋମିଟର ପର ଆୱାର କୂଳ ପାଖକୁ ଆସିଲା ବେଳକୁ ପ୍ରାୟ ସେୟା ରହିବ ବା ତା ଥୋଡ଼ା କମ୍ ରହିବ, କିନ୍ତୁ କୂଳରୁ ଡିଷ୍ଟାନ୍ସରେ ସମୁଦ୍ର ଭିତରେ 130 ଚାଳିଶ, 140 ବି ଯାଇପାରେ। କିନ୍ତୁ କୂଳକୁ ଆସିଲା ବେଳକୁ କମିଯିବ, କାରଣ କୂଳକୁ ଆସିଲା ବେଳକୁ କ'ଣ ହେଉଛି ନା ସ୍ଥଳଭାଗର ଯେଉଁ ପବନଟା ତାର ସ୍ଥଳଭାଗ ରହୁଛି, ତାର ଫ୍ରିକ୍ସନ୍ ରହୁଛି, ପ୍ଲସ୍ ଲ୍ୟାଣ୍ଡର ଇଣ୍ଟରାକ୍ସନ୍, କାରଣ ଲ୍ୟାଣ୍ଡରେ ଯେତିକି ଜଳ ସମୁଦ୍ର ଭିତରେ ଜଳୀୟବାଷ୍ପ ରହିବ, ସ୍ଥଳଭାଗରେ ସେତେ ଜଳୀୟବାଷ୍ପ ରହିବନି। ସେଥିପାଇଁ ସ୍ଥଳଭାଗକୁ ଆସିଲା ବେଳକୁ ସେ ୱିଣ୍ଡ ସିୟର ଭାଲୁ ବଢ଼ିଯିବ, ତାପରେ ସେ ଦୁର୍ବଳ ହେଇଯିବ। କିନ୍ତୁ ସେଗୁଡ଼ା ଆପଣ ଫନି ବା ଫାଇଲିନ୍ ସମୟରେ ଦେଖିନାହାନ୍ତି, ସ୍ଥଳଭାଗ କ୍ରସ୍ କଲା ପରେ ବି।
ସାର୍, ଆମେ ଦେଖୁ ଯେତେବେଳେ ବାତ୍ୟା ଆସେ ସାର୍, ସାର୍, ଯେତେବେଳେ ବାତ୍ୟା ଆସେ ସ୍ଥଳଭାଗ ସହ ଇଣ୍ଟରାକ୍ସନ କଲା ବେଳକୁ ସେ ଟିକେ ଦୁର୍ବଳ ହେଇଯାଏ, ପବନ ବେଗ କମିଯାଏ।
କାରଣ ଫନି
କିନ୍ତୁ ବର୍ତ୍ତମାନ ଉପକୂଳକୁ ଛୁଇଁବାର କିଛି ଘଣ୍ଟା ପୂର୍ବରୁ ଯଦି ସମୁଦ୍ର ଭିତରେ ସ୍ଥିର ରହେ,
ନାଇଁ କମିଯାଏ, କିନ୍ତୁ ଫନିରେ କମି ନଥିଲା।
ଯଦି ସ୍ଥିର ରହେ ପବନ ବେଗ ଅଧିକ ସମୟ ରହିବ, ତାହେଲେ କ୍ଷୟକ୍ଷତି ଅଧିକ ହେବାର ସମ୍ଭାବନା ଅଛି କି?
ହଁ, ନାଇଁ, ଫନିରେ ବି କମ୍ ନଥିଲା, ଫାଇଲିନରେ ବି କମ୍ ନଥିଲା। ନାଇଁ, ରିକର୍ଭ କରିବନି। ସେ ସମୁଦ୍ର ଆସିଲା ପରେ ସ୍ଥଳଭାଗରେ ଯଦି ତାର ଲ୍ୟାଣ୍ଡକୁ ମାନେ କୋଷ୍ଟକୁ କ୍ରସ୍ କଲା ପରେ ଯଦି ତାର ଡାଇରେକ୍ସନ୍ ଚେଞ୍ଜ ହେଇପାରେ, କିନ୍ତୁ ସ୍ଥଳ କୋଷ୍ଟକୁ ଆସିବା ପର୍ଯ୍ୟନ୍ତ ଡାଇରେକ୍ସନ୍ ଚେଞ୍ଜ ହେବାର ସମ୍ଭାବନା ରହୁନି। ମୁଁ ଯେମିତି କହିଲି 290 ହେଇପାରେ, 290ରୁ 295 ହେଇପାରେ ବା 285 ହେଇପାରେ ବା 80 ହେଇପାରେ। ଏମିତି 5-10 ଡିଗ୍ରୀ ଏପଟ ସେପଟ ହେଲେ ଆପଣଙ୍କର ଜିଲ୍ଲା ବି ଭ୍ୟାରି କରିଯିବ।
ସାର୍, ବର୍ତ୍ତମାନ ଯୋଉ ରେଡ୍ ଆଲର୍ଟ ଜାରି କରାଯାଇଛି ସେ ଜିଲ୍ଲାଗୁଡ଼ିକ ହେଉଛି ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁର, କଟକ, ପୁରୀ। ଏଇସବୁ ଜିଲ୍ଲାଗୁଡ଼ିକ ଉପରେ ଅଧିକ ନଜର ରହିଛି ପ୍ରଭାବିତ ହେବା ପାଇଁ। କିନ୍ତୁ ଆମେ ଦେଖୁଛୁ ସରକାର ଟିକେ ଅଧିକ ତତ୍ପର ଅଛନ୍ତି ପୁରୀ ଜିଲ୍ଲାକୁ ନେଇକି। ପୁରୀରେ ଭକ୍ତଙ୍କୁ ଖାଲି କରାଯାଉଛି, ଭକ୍ତ କେହି ବର୍ତ୍ତମାନ ସମୟରେ ପୁରୀ ନ ଯିବା ପାଇଁ ପରାମର୍ଶ ରହୁଛି। ତ ପୁରୀକୁ ନେଇ ନିର୍ଦ୍ଦିଷ୍ଟ ଭାବେ ଆପଣଙ୍କର ଆକଳନ କ'ଣ? କେତେ କ୍ଷୟକ୍ଷତି ହେବ, ପବନ ସେଠି କେତେ ଅଧିକ ରହିବ, ବର୍ଷା କେତେ ଅଧିକ ରହିବ?
ନା, ପୁରୀ ରହୁଛି ପୁରୀରେ ତ 70 କିଲୋମିଟର ପର ଆୱାର ବା plus minus 15 kilometre per hour ରହିବ ପୁରୀରେ ପବନ। କିନ୍ତୁ ଯେତେବେଳେ କୋଷ୍ଟକୁ କ୍ରସ୍ କରୁଛି, ଧର କେନ୍ଦ୍ରାପଡ଼ା, ଭଦ୍ରକ, ସେ ସମୟରେ ପୁରୀରେ ବି ଆପଣଙ୍କର ସମୟ ସମୟ 90 କିଲୋମିଟର ପର୍ଯ୍ୟନ୍ତ ଯାଇପାରେ ବା 100 କିଲୋମିଟର ଯେଉଁ ଝୁଙ୍କଟା ଆସୁଛି। କାରଣ ପୁରୀ ଟୁରିଷ୍ଟ ସ୍ପଟ୍ ରହୁଛି, ଅନ୍ୟ ଗୁଡ଼ାରେ ଏତେ ଟୁରିଷ୍ଟ ଯାଆନ୍ତିନି। ସେଥିପାଇଁ ଗଭର୍ଣ୍ଣମେଣ୍ଟର ରହୁଛି ଫୋକସ୍ ରହୁଛି ପୁରୀରେ କେମିତି ଟୁରିଷ୍ଟ ଲୋକଙ୍କୁ, କାରଣ ଟୁରିଷ୍ଟକୁ ମ୍ୟାନେଜମେଣ୍ଟ କରିବା ଡିଫିକଲ୍ଟ ହେବା, କାରଣ ଆମର ଲୋକାଲ ଲୋକ ବି ରହୁଛନ୍ତି, ତାଙ୍କୁ ସାଇକ୍ଲୋନ୍ ସେଲ୍ଟର ନେଇ ହେବ, କିନ୍ତୁ ଟୁରିଷ୍ଟ ଲୋକ ରହିଲେ ସାଇକ୍ଲୋନ୍ ସେଲ୍ଟରରେ ଲୋକ ସଂଖ୍ୟା ଅଧିକ ହେଇଯିବ, ମ୍ୟାନେଜ୍ କରିବା ଡିଫିକଲ୍ଟ ହେବ, କାରଣ ଆମର ଲୋକାଲ ଲୋକ ବି ସାଇକ୍ଲୋନ୍ ସେଲ୍ଟରକୁ ଯିବେ।
ତାମାନେ ସାର୍ ବାଲେଶ୍ୱର, ଭଦ୍ରକ ଟିକେ ଅଧିକ ଫୋକସରେ ରହିବେ କି, କାରଣ ଉତ୍ତର ପଶ୍ଚିମ ଦିଗରେ ଗତି କରିବ?
ଯାହା ଜଣାପଡ଼ୁଛି କେନ୍ଦ୍ରାପଡ଼ା, ଭଦ୍ରକରେ, କିନ୍ତୁ ଯେଉଁଠି ହିଟ୍ କରିବ ଯେ ସେଠି ଅଧିକ କ୍ଷତି ନାହିଁ, ତାର ଆଉଟର ବ୍ୟାଣ୍ଡରେ କ୍ଷତି କରିବ, ତାର ସାଧାରଣତଃ ରାଇଟ୍ ସାଇଡ଼୍ରେ ବହୁତ ପ୍ରଭାବ ପଡ଼ିବ। କାରଣ ଏଇ ସିଷ୍ଟମ୍ ଯଦି ପୁଣି ଦକ୍ଷିଣ ପଶ୍ଚିମ ଗତି କଲା, ପୁଣି ଦୋବାରା ଯେଉଁ ଏରିଆରେ ବର୍ଷା ହେଇଥିଲା ପୁଣି ସେ ଏରିଆରେ ବର୍ଷା ହେବ, ଆଉ ପବନର ବି ଥୋଡ଼ା ବହୁତ ପ୍ରଭାବ ରହିବ ନିଶ୍ଚିତ। ମୁଁ ସେଥିପାଇଁ କହୁଛି ଡ୍ୟୁରେସନ୍ ଅଫ୍ ପବନ ଟିକେ ଅଧିକା ହେବ ଆଉ ବର୍ଷାର ଡ୍ୟୁରେସନ୍।
ସାର୍, ବର୍ଷା ବହୁତ ଅଧିକ ହବ, ଗୋଟେ ବନ୍ୟା ସିଚୁଏସନ ଆରମ୍ଭ ହେଇଯିବ କି? ବର୍ଷା ବହୁତ ଅଧିକ ହବ ସାର୍, କ୍ୟାଚମେଣ୍ଟ ଏରିଆରେ ବନ୍ୟା ହେଇଯିବ କି?
ବନ୍ୟା ଆପଣ ରିଭର କ୍ୟାଚମେଣ୍ଟ ହେଲେ ବନ୍ୟା ହୁଅନ୍ତା।
ବାତ୍ୟା ଛାଡ଼ି ଚାଲି ଯାଇଥିବ, ବନ୍ୟା ପରିସ୍ଥିତି ଥିବ।
ନା, ରିଭର କ୍ୟାଚମେଣ୍ଟ ହେଲେ ବନ୍ୟା ହୁଅନ୍ତା। ରିଭର କ୍ୟାଚମେଣ୍ଟରେ କାହିଁ ସେତେ ବନ୍ୟା ବର୍ଷା ହେବାର ଜଣାପଡ଼ୁନି। ଯାହା ହେବ ଏଇ ଲ୍ୟାଣ୍ଡ ଏରିଆରେ ବର୍ଷା ହେବ, ସେଥିରେ ଆପଣଙ୍କ ଅର୍ବାନ୍ ଫ୍ଲଡ଼ିଂର ସମ୍ଭାବନା ବେଶୀ, ସହରୀ ବନ୍ୟା ଯେଉଁଟା କହୁଛନ୍ତି।
କିନ୍ତୁ ସାର୍ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା।
ହଁ, ଉତ୍ତର ଓଡ଼ିଶାରେ ବର୍ଷା ରହିବ ଯେ, କିନ୍ତୁ ଉତ୍ତର ଓଡ଼ିଶାରେ ଯେଉଁ ରହୁଛି ସୁବର୍ଣ୍ଣରେଖା, ବୁଢ଼ାବଳ, ସେପଟ ସାଇଡ଼୍ରେ ଏତେ ବର୍ଷାର ପ୍ରଭାବ ରହିବନି। ଯାହା ରହିବ ଆଜି ଆଉ କାଲି ଫୋରନୁନ୍ ବା ଆଫ୍ଟରନୁନ୍ ପର୍ଯ୍ୟନ୍ତ। ସେଥିପାଇଁ ଆଜି କାଲି ଭିତରେ ବର୍ଷାର ପ୍ରଭାବ ଏତେ ରହିବ, କିଛି ଜାଗାରେ ହେଭି ରେନଫଲ୍ ରହିପାରେ।
ଓକେ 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 ଓକେ, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ସମୟ ଦେଲେ, ଆପଣଙ୍କ ଆଲୋଚନା ପାଇଁ ବହୁତ ବହୁତ ଧନ୍ୟବାଦ।